ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି କି ଆପଣ କରିଦେଲେ ସାଙ୍ଗେ ସାଙ୍ଗେ ସେ ବଶୀଭୂତ ହେବାକୁ ଲାଗିବ। ଫ୍ରେଣ୍ଡ, ଆପଣଙ୍କୁ ମୁଁ କେବେ ବି ଏହି ପ୍ରୟୋଗ କହିନାହିଁ, କାହିଁକିନା ଯେଉଁ ପ୍ରୟୋଗ ଆଜି ମୁଁ କହିବାକୁ ଯାଉଛି ଆପଣ କିଛି ସମୟ ଭିତରେ ଆପଣ କରିପାରିବେ ତାହାକୁ ମଧ୍ୟ ବଶୀକରଣ। ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଯଦି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି କିମ୍ବା ନୂଆ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ବେଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଫ୍ରେଣ୍ଡ, ଏହି ଭିଡ଼ିଓଟି ପ୍ରଥମରୁ କେବେ ବି ଅପଲୋଡ଼ ହୋଇନାହିଁ, କାହିଁକିନା ଏହି ଭିଡ଼ିଓରେ ଏମିତି ଏକ ବଶୀକରଣ ପ୍ରୟୋଗ ବିଧି କୁହାଯାଇଛି ଯାହା ବିନା ମନ୍ତ୍ରରେ ଆପଣ ସମସ୍ତଙ୍କୁ ନିଜର ବଶୀଭୂତ କରିପାରିବେ ଏବଂ କିଛି ସମୟ ଭିତରେ ସେ ଲୋକ ଆପଣଙ୍କ ପାଖକୁ ଚାଲି ଆସିବ। ଫ୍ରେଣ୍ଡ, ସେଥିପାଇଁ ଆପଣ କେଉଁ ଦିନ ଏବଂ କାହା ସହିତ ଏବଂ କେଉଁ କାର୍ଯ୍ୟ କରିଲେ ଆପଣଙ୍କର ସଫଳତା ହେବ ଏବଂ ଆପଣ କେମିତି ଆପଣଙ୍କର ଯେଉଁ କାର୍ଯ୍ୟ ଠାରେ ସଫଳତା ହେବେ ତାହା ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଫ୍ରେଣ୍ଡ, ଆପଣମାନେ ଯେଉଁ କାର୍ଯ୍ୟ ମଧ୍ୟ କରୁଛନ୍ତି ସେଥିରେ ଆପଣ ଯଦି ଏହି ପ୍ରୟୋଗ ଭଲ ଲାଗିବ, ମୁଁ ତ ଷ୍ଟାର୍ଟ କରିନାହିଁ ଏବେ ପର୍ଯ୍ୟନ୍ତ, କହିବି ନାହିଁ। ସେଥିପାଇଁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି କି ଆପଣ ଏହି ପ୍ରୟୋଗ କରିବାକୁ ଚାହୁଁଛନ୍ତି ତାହେଲେ ମନରେ ଶ୍ରଦ୍ଧା ଏବଂ ବିଶ୍ୱାସ ଏବଂ ଏକାଗ୍ରତାରେ କରିବାକୁ ପଡ଼ିବ। ସେଥିପାଇଁ ଫ୍ରେଣ୍ଡ, ଏତିକି କରିବାକୁ ପଡ଼ିବ, ତାହେଲେ ହିଁ ଆପଣ ଏହି ପ୍ରୟୋଗ କରନ୍ତୁ। ଏବଂ ଯାହାକୁ ଜଣା ନାହିଁ ତନ୍ତ୍ରମନ୍ତ୍ର ବିଷୟରେ ଏବଂ ଆପଣ ଏହି ଭିଡ଼ିଓ ଠାରୁ ଜାଣିକି କରିବାକୁ ଚାହୁଁଛନ୍ତି, ଗୋଟିଏ ଗୋଟିଏ ଫ୍ରେଣ୍ଡ ଅଛନ୍ତି ପୁଷ୍ୟା ନକ୍ଷତ୍ର ମାନେ ସେଇଟା କ'ଣ ସେମାନେ ବୁଝିପାରନ୍ତି ନାହିଁ ଏବଂ ଗଛକୁ ନିମନ୍ତ୍ରଣ କେମିତି କରାଯାଏ ସେଇଟା ବି ଜାଣିନାହାନ୍ତି। ସେଥିପାଇଁ ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ କହିଦେଉଛି କି ଆପଣ ଗଛ ନିମନ୍ତ୍ରଣ କେମିତି କରିବେ ଏବଂ ପୁଷ୍ୟା ନକ୍ଷତ୍ର କ'ଣ। ପୁଷ୍ୟା ନକ୍ଷତ୍ର ଯେଉଁ ଗୋଟିଏ ନକ୍ଷତ୍ର, ବହୁତ ଗୁଡ଼ିଏ ନକ୍ଷତ୍ର ଅଛି, ନକ୍ଷତ୍ର ଭିତରୁ ଗୋଟିଏ ହେଉଛି ପୁଷ୍ୟା ନକ୍ଷତ୍ର। ସେଇଟା ଆପଣ ପାଞ୍ଜିଠାରେ ଦେଖିକି ମଧ୍ୟ ଜାଣିପାରିବେ। ସେଥିପାଇଁ ଫ୍ରେଣ୍ଡ, ମୁଁ କିଛି ବି ରିପ୍ଲାଏ ଦେଉନାହିଁ କି ଆପଣଙ୍କୁ କେମିତି କହିବି ମୁଁ ପୁଷ୍ୟା ନକ୍ଷତ୍ର କ'ଣ। ସେଥିପାଇଁ ଫ୍ରେଣ୍ଡ, ଆପଣଙ୍କୁ ମୁଁ ରିପ୍ଲାଏ ଦେଇପାରିଲି ନାହିଁ, ସେଥିପାଇଁ ଆପଣଙ୍କୁ କ୍ଷମା ମାଗୁଛି। ଫ୍ରେଣ୍ଡ, ଆପଣ ଯଦି ଯେଉଁ ଉପାୟ କରନ୍ତି ସେଥିରେ ସବୁବେଳେ ଆପଣଙ୍କୁ ତାନ୍ତ୍ରିକ ପ୍ରୟୋଗ ବିଧି ଏବଂ ତନ୍ତ୍ରମନ୍ତ୍ର ପ୍ରୟୋଗ ପଡ଼ିଥାଏ। ସେଥିପାଇଁ ଫ୍ରେଣ୍ଡ, ଏହି କାର୍ଯ୍ୟରେ ଆପଣଙ୍କୁ ତାନ୍ତ୍ରିକ ପ୍ରୟୋଗ ପଡ଼ିବାକୁ ପଡ଼ିବ। ସେଥିପାଇଁ ଫ୍ରେଣ୍ଡ, ଆପଣ କ'ଣ କରିବେ, ଏହି ସ୍କ୍ରିନ୍ରେ ଗୋଟିଏ ଗଛ ଶୋ ହେଉଛି। ଏହି ଗଛକୁ ଆପଣ କୌଣସି ଯେଉଁଦିନ ମୃଗଶିରା ନକ୍ଷତ୍ର ଥିବ ତା ପୂର୍ବଦିନ ଆପଣ ଯାଇକି ସନ୍ଧ୍ୟାରେ ଏଇ ଗଛକୁ ନିମନ୍ତ୍ରଣ କରିବେ। ଏଇ ଗଛର ନାଁ ହେଉଛି ଉଦୁମ୍ବର ଗଛ। ଆମ କଳାହାଣ୍ଡି ପଟରେ ଏହାକୁ ଡୁମେର ଗଛ କୁହନ୍ତି। ସେଥିପାଇଁ ଫ୍ରେଣ୍ଡ, ଆପଣଙ୍କର ଯେଉଁ ଏରିଆରେ କ'ଣ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ସାହିତ୍ୟ ଭାଷାରେ ଏହାକୁ ସମସ୍ତେ ଜାଣିଛନ୍ତି। ତାହାର ନାମ ହେଉଛି ଉଦୁମ୍ବର ଗଛ। ସେଥିପାଇଁ ଫ୍ରେଣ୍ଡ, ଏଇ ସ୍କ୍ରିନ୍ରେ ମଧ୍ୟ ସେଇ ଗଛ ଶୋ ହେଉଛି। ଆପଣ ଏଇ ଫଳକୁ ନିଶ୍ଚିନ୍ତ ଦେଖିଥିବେ ଏବଂ ଏଇ ଗଛକୁ ମଧ୍ୟ ଦେଖିଛନ୍ତି। ସେଥିପାଇଁ ଫ୍ରେଣ୍ଡ, ଆପଣ କ'ଣ କରିବେ, ଏଇ ଗଛକୁ, ଏଇ ଗଛ ହିଁ ସେ ସମସ୍ତ ଲୋକଙ୍କୁ ବଶୀଭୂତ କରିପାରିବ। ଫ୍ରେଣ୍ଡ, ଏହା ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି ଅଟେ। ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ମୃଗଶିରା ନକ୍ଷତ୍ରରେ ଏଇ ଗଛର ଖଣ୍ଡିଏ ଚେର ଆଣିବାକୁ ପଡ଼ିବ। ତା ପୂର୍ବରୁ ଆପଣ କ'ଣ କରିବେ, ଯେଉଁ ପାଞ୍ଜି ଶାସ୍ତ୍ର ଏବଂ ଯେଉଁ ଜ୍ୟୋତିଷକାର ଥିବ ତାଙ୍କୁ ଆପଣ ପଚାରିବେ କି ମୃଗଶିରା ନକ୍ଷତ୍ର କେବେ। ସେଥିପାଇଁ ଆପଣ ପ୍ରିପାରେସନ୍ ମଧ୍ୟ ହେଇଥିବେ ଏବଂ ତା ପୂର୍ବ ଦିନ ସନ୍ଧ୍ୟାରେ ଯାଇକି ଆପଣ ସେଇ ଗଛକୁ ନିମନ୍ତ୍ରଣ ଜଣାଇକି ଆସିଯିବେ। ତାହାପରେ ଆପଣ ସେଇ ଗଛକୁ ତା ଆର ଦିନ ଆଣି ପକାଇବେ, ମାନେ ତାହାର ଚେରକୁ ଆଣି ପକାଇବେ। ତାହାପରେ ସେଇ ଚେରକୁ ଆପଣ ଧରିକି ଯେଉଁ ସ୍ତ୍ରୀ ସହିତ କିମ୍ବା ଯେଉଁ ପୁଅ ସହିତ କିମ୍ବା ଯେଉଁ ଝିଅ ସହିତ ଆପଣ ସେଇ ଚେରକୁ କ'ଣ କରିବେ, ତାକୁ ଟିକେ ଛୁଆଇଁ ଦେବେ। ତାପରେ ଆପଣ ଚାଲି ଆସିବେ, ଦେଖିବେ ସେ ଆପଣଙ୍କ ପାଖକୁ ଆସୁଛି କି ନାହିଁ। ଫ୍ରେଣ୍ଡ, ଯଦି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଯେଉଁ ଯେଉଁ ପ୍ରକାର କୁହାଯାଉଛି ସେହି ପ୍ରୟୋଗ ଆପଣଙ୍କୁ ଟିକେ ଟିକେ ପସନ୍ଦ ଆସୁଛି ଏବଂ ଆପଣଙ୍କୁ ଏହି ପ୍ରୟୋଗ କରିକି ଆପଣ ସଫଳତା ପାଉଛନ୍ତି କିମ୍ବା କିଛି ପ୍ରୋବ୍ଲେମ୍ ଅଛି, ଆପଣଙ୍କୁ ସାହାଯ୍ୟ ମାଗିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ଏଇ କମେଣ୍ଟରେ ୟେସ୍ ବୋଲି ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବାକୁ ଭୁଲିବେନି। ସେଥିପାଇଁ ଫ୍ରେଣ୍ଡ, ଆପଣଙ୍କୁ ସବୁ ଜାଗାରେ ନିମନ୍ତ୍ରଣ ହିଁ ଦରକାର।
କାହିଁକିନା ଫ୍ରେଣ୍ଡ, ବୃକ୍ଷଲତାକୁ ଯଦି ନିମନ୍ତ୍ରଣ କରିବେ ନାହିଁ, ତାହେଲେ କିଛି ବି କାମରେ ଆସିବ ନାହିଁ। କାହିଁକିନା ଭଗବାନ ହନୁମାନ ବି ସେମାନେ ସେ ଗଛକୁ ନିମନ୍ତ୍ରଣ କରିକି ଆଣିଥିଲେ ଏବଂ ତାଙ୍କର କାମରେ ମଧ୍ୟ ଲଗାଇଥିଲେ। ସେଥିପାଇଁ ଫ୍ରେଣ୍ଡ, ଆପଣ ସବୁବେଳେ ନିମନ୍ତ୍ରଣ କରିବେ। ଫ୍ରେଣ୍ଡ, ଏଇ ଜୀବଜଗତରେ ସମସ୍ତ ପ୍ରକାର ଗଛ ବୃକ୍ଷଲତା ଅଛି ଏବଂ ସେଥିରେ ସମସ୍ତ ପ୍ରକାର ଗଛର ଗୋଟିଏ ଗୋଟିଏ ଔଷଧ ଗୁଣ ଅଛି। ଆଉ ମଧ୍ୟ କେତେ ଜିନିଷ ଅଛି ଯାହାକୁ ତାନ୍ତ୍ରିକ ପ୍ରୟୋଗ କରନ୍ତି ଏବଂ କିଛି ଅଛି ଯାହାକୁ ଆୟୁର୍ବେଦିକ ମେଡ଼ିସିନ ତିଆରି କରନ୍ତି ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ସେଥିରେ ଆମେ ଖାଇବା ତିଆରି କରନ୍ତୁ, ସବୁ କିଛି କରନ୍ତି ଏଇ ଜୀବଜଗତରେ ଯେତେ ବୃକ୍ଷଲତା ଅଛି। ଫ୍ରେଣ୍ଡ, ସେଥିପାଇଁ ସମସ୍ତ ପ୍ରକାରରେ ସମସ୍ତ କିଛି କିଛି ଗୁଣ ଥାଏ ଏବଂ ତାହାକୁ କିଛି କ'ଣ କରାଯାଏ ସବୁ ତ ଆପଣଙ୍କୁ ମୁଁ ଜଣାଇ ଦେଇଛି। ଯେଉଁ କାର୍ଯ୍ୟ କଲେ ମଧ୍ୟ କେଉଁ କେଉଁଟା ଆବଶ୍ୟକ ସେଇଟା କରାଯାଏ। ସେଥିପାଇଁ ଫ୍ରେଣ୍ଡ, ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେଲି। ସେଥିପାଇଁ ଫ୍ରେଣ୍ଡ, ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେନି ଏବଂ ଏମିତି ତନ୍ତ୍ରମନ୍ତ୍ର ବିଷୟରେ ଜାଣିବା ପାଇଁ ଏହି ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଏହି ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିନ୍ତ ଭାବରେ ଲୋକମାନଙ୍କୁ ସେୟାର ମଧ୍ୟ କରିଦେବେ। ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି, ଦେଖାହେବ ନେକ୍ସଟ ଭିଡ଼ିଓ ଏବଂ ନେକ୍ସଟ ଗୋଟିଏ ଟପିକ୍ରେ। ଆଜି ପାଇଁ ଏତିକି ରହିଲି, ନମସ୍କାର।